ଭୁବନେଶ୍ୱରରେ ଓଡ଼ିଶା ଉଇମେନ୍ ଇନ୍ ମିଡିଆର ୩ୟ ପ୍ରତିଷ୍ଠା ଦିବସ ଅବସରରେ ବୃତ୍ତିଗତ ଦାୟିତ୍ୱ ଓ ବ୍ୟକ୍ତିଗତ ଖୁସିର ସନ୍ତୁଳନ ବିଷୟରେ ଏକ ଗଭୀର ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଗଣମାଧ୍ୟମ ଓ ଲୋକସମ୍ପର୍କ କ୍ଷେତ୍ରରେ କାର୍ଯ୍ୟରତ ମହିଳା ପେଶାଜୀବୀମାନଙ୍କର ଏହି ମଞ୍ଚରେ ଉପସ୍ଥିତ ଅତିଥିମାନେ ଖୁସି ଜୀବନ ଲାଭ କରିବା ପାଇଁ ଆତ୍ମଯତ୍ନ ବା ସେଲ୍ଫ କେୟାର ଓ ମାନସିକ ସନ୍ତୁଳନର ଗୁରୁତ୍ୱ ଉପରେ ମତ ରଖିଥିଲେ। ବିଶେଷ କରି ପେସାଦାର ଜୀବନର ଚାପ ମଧ୍ୟରେ ବ୍ୟକ୍ତିଗତ ସୁସ୍ଥତାକୁ ଅବହେଳା ନ କରିବାକୁ ପରାମର୍ଶ ଦିଆଯାଇଥିଲା। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ପାମେଲା ଫିଲିପୋଜ୍ ନ୍ୟୁଜ୍ ରୁମ୍ରେ ତାଙ୍କର ଦୀର୍ଘ ଅନୁଭବ ସେୟାର କରି ମହିଳା ସାମ୍ବାଦିକମାନଙ୍କ ମଧ୍ୟରେ ସହଯୋଗ ଓ ଶକ୍ତିଶାଳୀ ନେଟୱାର୍କର ଗୁରୁତ୍ୱ ବିଷୟରେ କହିଥିଲେ। ବେଦାନ୍ତ ଆଲୁମିନିୟମର ସିଏସ୍ଆର୍ ମୁଖ୍ୟ ହରମିତ ସେହରା କହିଥିଲେ ଯେ ସୁଖ ଏକ ମନୋଭାବ ଓ ପସନ୍ଦ ଏବଂ ମହିଳାମାନେ ପରସ୍ପରକୁ ସଶକ୍ତ କରି କାମ କଲେ ତାଙ୍କର ପେସାଦାର ଉନ୍ନତି ଅଧିକ ସୁଦୃଢ଼ ହେବ। ସେମାନେ ଆତ୍ମବିଶ୍ୱାସ, ଶୃଙ୍ଖଳା ଓ ସାହସ ସହ ଆଗକୁ ବଢ଼ିବାକୁ ପ୍ରେରଣା ପାଇପାରିବେ। ଏହି ଅବସରରେ ପ୍ରଥମ OWM life time achievement ଆୱାର୍ଡରେ ବରିଷ୍ଠ ସାମ୍ବାଦିକା ଶାନ୍ତି ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସେ ସାମ୍ବାଦିକତାରେ ଡେସ୍କ କାମର ଚାହିଦା ଏବଂ ସର୍ବଦା ମାନସିକ ପ୍ରସ୍ତୁତିର ଆବଶ୍ୟକତା ବିଷୟରେ କହିଥିଲେ। କାର୍ଯ୍ୟକ୍ରମରେ OWMର ବାର୍ଷିକ ପତ୍ରିକା ଆରୋହୀର ଉନ୍ମୋଚନ ହେବା ସହ ସ୍ୱାତି ଜେନା ଓ ଗାର୍ଗୀ ଶତପଥୀଙ୍କୁ 2026ର OWM excellence award ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଅଧିବେଶନରେ ଡାକ୍ତର ତାପସୀ ପତି ମହିଳାମାନଙ୍କର ମାନସିକ, ଶାରୀରିକ ସ୍ୱାସ୍ଥ୍ୟ, ଆରାମ ଓ ସମୟରେ ସୋସିଆଲ ମିଡିଆରୁ ବିରତି ନେବାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ମହିଳା ସାମ୍ବାଦିକା ଓ ଲୋକସମ୍ପର୍କ ପେଶାଜୀବୀମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ ଫଙ୍କସନ୍ ପାଇଁ ମୁଁ ଏଇଆ କହିବା ପାଇଁ ଚାହିଁବି, ଯେମିତି ଆମେ ସମସ୍ତେ ୱେଟ୍ କରିଥାଉ ଆମ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ଆମ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ, ସେଥିପାଇଁ ଓଡ଼ିଶା ୱିମେନ୍ ଇନ୍ ମିଡ଼ିଆର ଯେଉଁ ଗ୍ରୁପ୍ ଅଛି, ଆମେ ଅପେକ୍ଷା କରିଥାଉ ଆମର ଏଇ ଫାଉଣ୍ଡେସନ୍ ଡେଟା ସେଲିବ୍ରେଟ୍ କରିବା ପାଇଁ। ଏଇ ଫାଉଣ୍ଡେସନ୍ ଡେଟା ଆମକୁ ମାନେ ମନେ ପକେଇ ଦିଏ ଯେ ଆମେ କେତେ କଷ୍ଟ କରିକି ଏ ଗ୍ରୁପଟା ତିଆରି କରିଛେ ଆଉ ଆଗକୁ ଆମକୁ ମାଇଲ୍ସ ଟୁ ଗୋ, ଏ ଦୁଇଟା ଜିନିଷ ଆମକୁ ଚେତାଏ। ଆଉ ଏଠି ଏଇ ସେଲିବ୍ରେସନରେ ଆମେ ଏଇଟା ବି ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁ ଆମ commitment towards our women journalist, women in media person, because ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏଇ ହ୍ୟାଣ୍ଡ ହୋଲ୍ଡିଂ ଯେଉଁ ସପୋର୍ଟଟା ଆମେ ବାର ବାର ଦୋହରାଇବା ପାଇଁ ହିଁ ଏଇ ମାନେ ଫଙ୍କସନ୍ର ଉଦ୍ଦେଶ୍ୟ। ଦ୍ୱିତୀୟତଃ, ଏଇଟା ବି ଆମର ଅନ୍ୟ ଫ୍ରାଟର୍ନିଟିକୁ ବି ଏଇଟା ଜଣେଇବା ପାଇଁ ଇଏ ହୁଏ ଯେ ଓଡ଼ିଶାରେ ମହିଳା ସାମ୍ବାଦିକାଙ୍କର ଭୂମିକା ବି ରହିଛି। Women in media person, women in media are, though they are struggling, but they are surviving here. ଦେଖନ୍ତୁ, ଆମେ ବେସିକାଲି ଇନିସିଏଟିଭ୍ ନେଉ, ଆମର କାପାସିଟି ବିଲ୍ଡିଂ ଉପରେ ବେଶୀ ଆମେ ଫୋକସ୍ କରୁ, ଯେଉଁଟାକି ଜର୍ଣ୍ଣାଲିଷ୍ଟ ମାନେ ନୂଆ ନୂଆ ସବଜେକ୍ଟସ୍ ଉପରେ ଜାଣନ୍ତୁ, ନୂଆ ନୂଆ ଟପିକ୍ସ ଉପରେ ସେମାନଙ୍କର ଧାରଣା ହଉ। ତ ମୋଷ୍ଟଲି ଆମେ ସେଇଥିପାଇଁ ଗୁଡ଼ାଏ କାପାସିଟି ବିଲ୍ଡିଂ ଗୁଡ଼ାଏ ଅର୍ଗାନାଇଜେସନ୍ ମାନଙ୍କ ସାଙ୍ଗରେ ମିଶିକିରି, ଯେମିତି ଆମର ସେକ୍ରେଟାରୀ ଯେହେତୁ ତାଙ୍କର ଇଏରେ ରିପୋର୍ଟରେ କହିଲେ ଯେ କ୍ଲାଇମେଟ୍ ଚେଞ୍ଜ ଉପରେ ଆମର ୱାର୍କସପ୍ ହେଇଥିଲା, ୟୁଏନ୍ ୟୁନିସେଫ୍ ସାଙ୍ଗରେ ଆମର ପଜିଟିଭ୍ ମାସ୍କୁଲିନିଟି ଉପରେ କେମିତି ରିପୋର୍ଟ କରିବେ ସେ ଉପରେ ଆମର ୱାର୍କସପ୍ ହେଇଥିଲା। ତାପରେ ଆମର ହେଲ୍ଦି ଡାଏଟ୍ସ ଉପରେ ହେଇଥିଲା in context of the public health ରିପୋର୍ଟିଂରେ। ତ ଏଇଭଳି ଆମର ଡିଫରେଣ୍ଟ କାପାସିଟି ବିଲ୍ଡିଂ। ତା ବାଦ ଯେଉଁ ସାମ୍ବାଦିକା ମାନେ ବା ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ବି ଆମ ପାଖରେ ଆପ୍ରୋଚ୍ କରୁଛନ୍ତି ଆଣ୍ଡ ଆମେ ଆମର ପାରୁ ପର୍ଯ୍ୟନ୍ତ ଯେତେ ହେବ, ଆମେ ଯେଉଁ ୱେରେ ହେଇପାରିବ, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ଥାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥର ମାନେ ଆପଣ ଦେଖିବେ ଶିଲା ପଟ୍ଟନାୟକ ହଉ କି ଏବେ ରିସେଣ୍ଟଲି ଜଣେ ରେଡ଼ିଓ ଇଏର, ତ ସେ ସମୟରେ ଗୋଟେ ଜିନିଷ ହେଉଛି ଯେ ଆମକୁ ଏଇଟା ଖୁସି ଲାଗୁଛି ଯେ ଆଗରୁ ଆମ ସାଙ୍ଗରେ କିଛି ହଉଥିଲା, ମୋ ହାତ କିଏ ଧରି ଦେଇଥିଲା, ମୁଁ କାହାକୁ କହିପାରିନଥିଲି। There were my male counterpart. I had to fight it out by myself. ମୁଁ କାହାକୁ କହିପାରିନଥିଲି। କିନ୍ତୁ ଆଜିର ଗୋଟେ ଦିନରେ ଗୋଟେ ଫୋରମ୍ ଅଛି, ଗୋଟେ କଲେକ୍ଟିଭ ଅଛି, ଯୋଉଠିକି ଆମେ ତାଙ୍କ ପାଇଁ ଠିଆ ହେଇପାରୁଛୁ। ଏଇଟା ଗୋଟେ ବହୁତ ବଡ଼ support.
Okay then, thank you. Best of luck for
life time achievement ମାନେ ମୁଁ ତ ମୋର ଯେଉଁ 4 ଦଶକ ଯେଉଁ କହିଲି 37 ବର୍ଷର ସାମ୍ବାଦିକତା, 4 ବର୍ଷର ସାମ୍ବାଦିକତା ପରେ ବେଷ୍ଟ ସାମ୍ବାଦିକଙ୍କୁ ହଉ ପଛେ ମହିଳା ସାମ୍ବାଦିକମାନଙ୍କ ଆସୋସିଏସନ୍ ସ୍ୱୀକୃତି ଦେବା ସେଟା ଗୋଟେ ବଡ଼ କଥା, ଗର୍ବର କଥା। କାହିଁକି ନା ଓଡ଼ିଶାରେ ମହିଳା ସାମ୍ବାଦିକ ସଂଘ କାମ କରିବା ବି ଗୋଟେ ବଡ଼ କଥା। ଆଗରୁ ସେଟା ନଥିଲା। ଆଗରୁ ନଥିଲା ତ ନଥିଲା, ମହିଳା ସାମ୍ବାଦିକମାନଙ୍କୁ ସମସ୍ତେ ଟିକେ ତଳ ଆଖିରେ ଦେଖୁଥିଲେ। ଆଉ ଡେସ୍କ ସାମ୍ବାଦିକମାନଙ୍କୁ ତ କେହି ଚିହ୍ନନ୍ତିନି, କାହିଁକି ନା ସେମାନେ ରହିଯାଆନ୍ତି ଅଫିସ୍ ଭିତରେ। ସେମାନେ ନ୍ୟୁଜ୍ ଏଡ଼ିଟିଂ, ଅନ୍ୟାନ୍ୟ ସବୁ କାମ ବହୁତ ବେଶୀ ଥାଏ। ତାହେଲେ ସାମ୍ବାଦିକମାନେ ଶିଖିଛନ୍ତି, ଦେଖିଛନ୍ତି କେବଳ ରିପୋର୍ଟର୍ସ ମାନଙ୍କୁ। ରିପୋର୍ଟର୍ସ ଯେତେବେଳେ ପ୍ରିଣ୍ଟ ମିଡ଼ିଆ ଆମ ସମୟରେ ଆରମ୍ଭ କଲାବେଳେ ନଥିଲା କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାହାରିଲା, ସେତେବେଳେ ମହିଳା ରିପୋର୍ଟର ଏବଂ ବୁମ୍ଟିଏ ଧରିଲେ ସେ ଝିଅଟି ରିଅଲ ସାମ୍ବାଦିକ, ପ୍ରକୃତ ସାମ୍ବାଦିକ ବୋଲି ଭାବିଲେ। କିନ୍ତୁ ଆମର କ'ଣ ହୁଏ ନା, ଡେସ୍କ ସାମ୍ବାଦିକମାନଙ୍କର ଦାୟିତ୍ୱ ବହୁତ ବେଶୀ ଥାଏ, ବହୁତ ବେଶୀ। ମାନେ ଯେଉଁ ମୁଁ କହିଲି ଯେ ବ୍ରେନ୍ଟାକୁ ସଚେତନ ରଖିବାକୁ ପଡ଼ିବ, ନହେଲେ ତା ପରଦିନ କିଛି ଗାଳି ଶୁଣିବ, ତାପରେ ଆସିଯିବ ମାନହାନି ମକଦ୍ଦମା, ନହେଲେ ଆସିଯିବ ପ୍ରେସ୍ କାଉନସିଲର ତାଗିଦ, ଯେଉଁଥିରେ ତୁମର ଏଡ଼ିଟରଙ୍କୁ କ୍ଷମା ମାଗିବାକୁ ପଡ଼ିବ। ତେଣୁ ସବୁ ପ୍ରତି ୱାର୍ଡ଼କୁ, ଗୋଟେ ଗୋଟେ ୱାର୍ଡ଼ରେ ମୁଁ ଦେଖିଛି, ଗୋଟେ ଗୋଟେ ୱାର୍ଡ଼ରେ ମାନହାନି ମକଦ୍ଦମା ହେଇଯାଇଛି। ତେଣୁ ଡେସ୍କ ସାମ୍ବାଦିକମାନେ ଯେଉଁମାନେ ଲୋକାଲ ନ୍ୟୁଜ୍ ବି କରନ୍ତି, ଏଡ଼ିଟିଂ, ମାନେ ସହର ନ୍ୟୁଜ୍ ଛଡ଼ା ଲୋକାଲ ଯେଉଁମାନେ କରନ୍ତି, ଯେଉଁ ଗ୍ରାମାଞ୍ଚଳ ନ୍ୟୁଜ୍, ସେମାନଙ୍କୁ ଆହୁରି ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ମୁଁ ବି ଦେଖିଛି ମୋ ଜୀବନରେ କି ଯେତେବେଳେ ମୁଁ ସବୁ ପ୍ରକାର ଖବର କରୁଥିଲି, ନ୍ୟାସନାଲ୍ ଟ୍ରାନ୍ସଲେସନ୍ ବି କରେ, ଫ୍ରଣ୍ଟ ପେଜ୍ କରେ, ସମ୍ବାଦରେ ଥିଲାବେଳେ ପୁରା ଡେସ୍କ ଦାୟିତ୍ୱ ବି ନେଇଥିଲି। ଏବଂ ଯେତେବେଳେ ଲୋକାଲ ନ୍ୟୁଜ୍ ଗୁଡ଼ା କରେ, ଗ୍ରାମାଞ୍ଚଳ ନ୍ୟୁଜ୍, ସେତେବେଳେ ତୁମକୁ ଗ୍ରାମାଞ୍ଚଳ ପ୍ରତି ବ୍ଲକ, ପଞ୍ଚାୟତ, ତାପରେ ଜିଲ୍ଲାର କଲେକ୍ଟର, ଜିଲ୍ଲାର SP, ଏ ସବୁ ଗୁଡ଼ାକୁ ତୁମ ବ୍ରେନ୍ରେ ମନେ ରଖିବାକୁ ପଡ଼ିବ। ମାନେ ସତେ ଯେମିତି ଗୋଟେ କମ୍ପ୍ୟୁଟର। ଏସବୁ ଗୁଡ଼ାକ ହେଉଛି ଡେସ୍କ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଆଜିକାଲି ପିଲାମାନେ ଡେସ୍କ ସାମ୍ବାଦିକ ହେବା ପାଇଁ ଖୁବ୍ କମ୍ ଜଣ ପସନ୍ଦ କରୁଛନ୍ତି। ତା କାରଣ ହେଉଛି ଦାୟିତ୍ୱ ବଢ଼ିଯାଉଛି, କାମ ବଢ଼ିଯାଉଛି। ଆଉ ବେଶୀ ପସନ୍ଦ କରିବେ କ'ଣ? ହଁ, କୋଉଠି ଧରିଲେ, କିଛି ସମୟ ଗଲେ, ପଚାରିଦେଲେ, କିଛି ଟାଇମ୍ରେ ସରିଗଲା, କାମ ଶେଷ। ଆଉ ଯଦି ଭୁଲ ହେଲା, କରେକ୍ସନ୍ ହେଇଯିବ। କିନ୍ତୁ ଥରେ ଯଦି ପ୍ରିଣ୍ଟ ତା ପରଦିନ ବାହାରି ପଡ଼ିଲା, କରେକ୍ସନ୍ ଚାନ୍ସ ନାହିଁ।